ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଦିନଟି ଷ୍ଟାର୍ଟ ହେଇଥିଲା ଏଠି ଗୋମାତାକୁ ଆମେ ବାସି ରୁଟି ଦେଇଦେଉଛୁ। ତାର ଗୋଟେ କୁକୁର ବି ଆସିଥିଲା, ତାକୁ ବି ଦେଇଦେଇଥିଲୁ ବାସି ରୁଟି। ଏଠି ତା ଭାଇ ନେଇଯାଉଛି ବାବାଙ୍କୁ ସକାଳୁ ବସ୍ରେ ବସିବା ପାଇଁ, କାରଣ ବାବାଙ୍କ ସ୍କୁଲ ଖୋଲିଲାଣି ନା, ବାବା ଯିବେ ସ୍କୁଲ, ସେଥିପାଇଁ ନେଇ ଛାଡ଼ିଦେଲା ଭାଇ ବସ୍ରେ। ତାପରେ ମୁଁ ଏଠି ମସଲା ସଜାଡ଼ି କରିଦେଇଥିଲି ଆମର ଇଲେକ୍ଟ୍ରିକ୍ ତନ୍ଦୁରୀ ମେସିନ୍ରେ ପୋହଳା, ତନ୍ଦୁର ପୋହଳା ବନେଇବି ବୋଲି। ଏଠି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଯାଇଛି। ଆ ରେସିପି ମୁଁ ଇନଷ୍ଟାଗ୍ରାମ ଚ୍ୟାନେଲରେ ଛାଡ଼ିବି। ତାପରେ ସମସ୍ତଙ୍କୁ ବାଢ଼ିକି ଦେଇ ଦେଇଥିଲି। ଆମେ ତ ପଖାଳ ଖାଇଥିଲୁ। ମୁଁ କହିଲି ପଖାଳ ମାଛ ଖାଇବା। ଏଠି ସମସ୍ତେ ମିଶି ଖାଇଦେଇଛୁ। ଭାଇ ତାର ଗରମ ଭାତ ଖାଇ କଲେଜ ଗଲା। ତାପରେ ମୁଁ ଯାଇଥିଲି ଚିକେନ୍ ବନେଇବା ପାଇଁ। ଡୁଙ୍ଗୁଲ କହିଥିଲେ ପୁରା ଜୁସି ବାଲା ଚିକେନ୍ ଟିକେ ବନେଇବ, ତ କଷା ବନେଇକି ତାଙ୍କୁ ଦେଉଛି, ପୁରା ତାଙ୍କ ମନ ପସନ୍ଦର ହେଇଛି। ତାପରେ ଏଠି ତରକାରୀ ବି ଆମର କମ୍ପ୍ଲିଟ୍ ହେଇଗଲା। ତରକାରୀ ହେଇଗଲା ପରେ ମୁଁ ଡୁଙ୍ଗୁଲକୁ କହିଲି, ଆସୁନ ଲଞ୍ଚ, ଭାତ ଖାଇନ, ଲଞ୍ଚ କରିଦେବା ଆସ। ତ ମୁଁ ଯେହେତୁ ପଖାଳ ଖାଇଥିଲି, ତ ତାଙ୍କୁ ଦେଇଦେଲି ଏଠି ବାଢ଼ିକି, ସେ ଖାଇଦେଲେ। ମୁଁ ଗୋଟେ ଟାଇମ୍ ଖାଇଲେ ଭାତ ଆଉ ମୋତେ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ରୁଟି ଆଉ ଚିକେନ୍ ତରକାରୀ ଖାଇ ଦେଇଥିଲି। ଇଭିନିଂରେ ଡୁଙ୍ଗୁଲ କହିଲେ ଟିକେ ଥଣ୍ଡା ପାଗ, ଟିକେ ଚା ପିଇଦେବି। ତ ନେଇ ଚା ବନେଇକି ଦେଇ ଦେଇଥିଲି। ଆପଣ ଦେଖିଲେ ଆମ ଦିନଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।